ସବୁ କଷ୍ଟର ସଫଳତା ମିଳିଛି। ଝାଳବୁହା ପରିଶ୍ରମ ସାର୍ଥକ ହୋଇଛି। ୩୦୦ରୁ ଊର୍ଦ୍ଧ୍ବ ଯୁବକଙ୍କ ପରିବାର ଓଠରେ ହସ ଫୁଟାଇଛନ୍ତି ବାରିକ ସାର୍। ସୀମାଞ୍ଚଳ ସାର୍ଙ୍କ ଟ୍ରେନିଂ ଏବଂ ପିଲାମାନଙ୍କ ଇଚ୍ଛାଶକ୍ତି ଆଜି ପ୍ରାୟ ସମସ୍ତଙ୍କୁ ଦେଶର ସେବା କରିବାକୁ ସୁଯୋଗଟିଏ ଦେଇଛି। ଏଇ ଗୋଟିଏ ବର୍ଷରେ ୩୦୦ରୁ ଅଧିକ ଯୁବକ ଅଗ୍ନିବୀରରେ ଚାକିରି ପାଇଛନ୍ତି। ଆଉ ସବୁଠାରୁ ମଜାଦାର କଥା କ'ଣ ଜାଣନ୍ତି? ଟ୍ରେନିଂ ବେଳେ ସାର୍ଙ୍କର ସେହି ଚାବା ଚାବା ଶବ୍ଦ ଏ ପିଲାଙ୍କ ଭିତରେ ଜୋସ୍ ଭରି ଦେଇଛି, ଯେଉଁଥିପାଇଁ ଏହି ସଫଳତା ମିଳିଥିବା କହିଛନ୍ତି ନୂଆ କରି ଅଗ୍ନିବୀରରେ ସାମିଲ ହେବାକୁ ଯାଉଥିବା ଯବାନ।
ସେ ଏତେ ପାଠରେ ଭଲ ନଥିଲା, ଆଉ ମତଲବ ଆମେ ଚାହୁଁଥିଲୁ ଯେ ପାଠ ବି ପଢ଼ୁ କିମ୍ବା ଦେଶ ପାଇଁ କିଛି ସେବା କରିବାକୁ। ମୋର ଛୋଟବେଳୁ ଆଶା ଥିଲା। ଆଉ ମୁଁ ୟୁଟ୍ୟୁବରେ ଦେଖିଲି ଯେମିତିଆ ବାରିକ ସାର୍, ରାଜା ସାର୍ ଇଆଡ଼େ, ତାହେଲେ ଆମେ ଇଆଡ଼େ ପଠାଇବା ପାଇଁ ଚେଷ୍ଟା କଲୁ। ଆଉ କଲା ପରେ ସେ ଆସିକି ଏଠି ବହୁତ ନାଁ କମେଇଲା।
ପିଲାବେଳର ସ୍ୱପ୍ନ ଥିଲା ଇଣ୍ଡିଆନ୍ ଆର୍ମିରେ ଜଏନ୍ ହେବା ପାଇଁ। ଆଉ ସାର୍ଙ୍କର ଯେଉଁ ସକାଳୁ ଯେଉଁ ମେହନତ, ଗ୍ରାଉଣ୍ଡର ରଗଡ଼ା, ଆଉ ଆପଣଙ୍କୁ ଫ୍ୟୁଚର୍ ବି ସ୍ପୋର୍ଟସ୍ ହଉ ଯାଇରେ ବି ଫିଟ୍ ହେଇପାରିବେ। ଆଉ ସାର୍ଙ୍କ ପାଇଁ ଆଜି ଆମେ ଏଠି
କେମିତି କ'ଣ ପଇସା ନିଅନ୍ତି, ଧର କେତେ ଟଙ୍କା?
ନାଇଁ, ଫିଜିକାଲ ଫ୍ରି ଅଫ୍ କଷ୍ଟ, ଏଠି ଟଙ୍କାଟେ ବି ନାହିଁ।
ଇଏ ହେଉଛି ବାରିକ ସାର୍ଙ୍କ ମାଗଣା ଶାରୀରିକ ପ୍ରଶିକ୍ଷଣ। ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି ସାର୍। ଏଠି ପହଞ୍ଚିଗଲେ ଓଠରେ ହସ ଫୁଟେ, ଆଗକୁ ବଢ଼ିବାର ବାଟ ଫିଟେ। ସବୁ ସଂଘର୍ଷ ଯେମିତି ଏଇଠି ଶେଷ ହୋଇ ଭବିଷ୍ୟତ ପାଇଁ ଆପେ ଆପେ ଛିଡ଼ା ହୋଇଯାଏ ବିରାଟ ମାଇଲ ଖୁଣ୍ଟ। ଏଇଠୁ ତାଲିମ ନେଇ ପୂର୍ବରୁ ଅନେକ ଯୁବକ ଓଡ଼ିଶା ପୋଲିସର ରିଜର୍ଭ ବାଟାଲିୟନରେ ଚାକିରି ପାଇଛନ୍ତି। ଆଉ ଏବେ ଶତାଧିକ ଅଗ୍ନିବୀରଙ୍କୁ ବାରିକ ସାର୍ ତିଆରି କରିଛନ୍ତି। ତେଣୁ ବାରିକ ସାର୍ଙ୍କ ଏହି ମାଗଣା ଶାରୀରିକ ପ୍ରଶିକ୍ଷଣ ବେଶ୍ ଚର୍ଚ୍ଚାକୁ ଆସିଛି।
ପ୍ରାୟ 280ରୁ 300 ପାଇଛନ୍ତି ସାର୍, ଯେଉଁକି ଫାଷ୍ଟ ଲଟ୍ ଆସିଛନ୍ତି। ଆଉ ଇଏ ପୁଣି ଆସିବେ କାଲି ପରଦିନ, ଆମେ ପ୍ରୋଗ୍ରାମ୍ ରଖିଛୁ। ଏଇଟା ଏମର୍ଜେନ୍ସିରେ ଡକେଇ ଦେଇଥିଲୁ। ତ ଏମାନଙ୍କୁ ଯିବାର ଅଛି ଇଣ୍ଡିଆନ୍ ଆର୍ମି ଏନରୋଲମେଣ୍ଟ ଡେଟ୍ ଦେଇଦେଲେନି। ତ ଗୋଟେ ଇଣ୍ଡିଆନ୍ ଆର୍ମିରୁ ରିଟାୟାର୍ଡ଼ ହେଇଛି और ମୁଁ ଫିଟନେସ୍ ଟ୍ରେନର୍ ବି ଥିଲି ଇଣ୍ଡିଆନ୍ ଆର୍ମିରେ 13 ବର୍ଷ। ତ ମୁଁ ଜାଣିଛି ବହୁତ କଷ୍ଟ ସେ ଡ୍ୟୁଟି। और ସବୁଠୁ ୱାର୍ଲଡ଼ର ଗୋଟେ ସଂସ୍ଥା ଅଛି ଯେଉଁଟାକି ଇଣ୍ଡିଆନ୍ ଆର୍ମି, ଯେଉଁଟାକି 24 ଘଣ୍ଟାର ନୌକର ହୁଏ ଦେଶ ସେବା ପାଇଁ। ତ ବହୁତ ଏ ଯେଉଁ ପିଲା ଯାଇଛନ୍ତି, ଏମାନେ ହଜାର ହଜାର ପିଲା ଭିତରୁ ଏମାନେ ସବୁ ସିଲେକ୍ସନ୍ ହେଇଛନ୍ତି, 300 ପିଲା।
ଅନେକ ଗରିବ ଅସହାୟଙ୍କ ସାହାରା ସାଜିଛନ୍ତି ବାରିକ ସାର୍। ଗରିବ ପିଲାମାନଙ୍କୁ ମାଗଣାରେ ଶାରୀରିକ ପ୍ରଶିକ୍ଷଣ ଦେଇ ମଣିଷ କରି ଗଢ଼ି ତୋଳିଛନ୍ତି। ସାର୍ଙ୍କଠାରୁ ଟ୍ରେନିଂ ନେଇ ଚାକିରି ପାଇବା ପରେ ଏବେ ପିଲାମାନଙ୍କ ସହ ଅଭିଭାବକଙ୍କ ଓଠରେ ହସ ଫୁଟିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।